ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିଶା। ତେବେ ଆମ ସମସ୍ତଙ୍କ ମନରେ କିଛି ନା କିଛି ପ୍ରଶ୍ନ ସବୁବେଳେ ଉଙ୍କି ମାରିଥାଏ। ତ ସେମିତି ଆଜି ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଛି। କ'ଣ କହିଲେ, ଜଗତର ନାଥ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ତାଙ୍କ ପାଖରେ ତ ଆମେ ସମସ୍ତ ଗୁହାରି ନେଇକି ଯାଇଥାଉ, କିନ୍ତୁ ମୋ ମନରେ ପ୍ରଶ୍ନ ଆସେ କି ତାଙ୍କ ମନ ଯେତେବେଳେ ଦୁଃଖ ହୁଏ ସେ କାହାକୁ ଜଣାନ୍ତି? କାହିଁକିନା ନର୍ମାଲି ତ ଆମେ ଆମ ବାପା ମାଙ୍କୁ ଜଣାଇଥାଉ, ଆଉ ତା ସହିତ ଜଗନ୍ନାଥଙ୍କର ବାପା ମା କିଏ? ତ ଏ ପ୍ରଶ୍ନର ଉତ୍ତର ଖୋଜି ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସତ୍ୟାନନ୍ଦ ବାବାଙ୍କ ପାଖରେ। ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ସାର୍ ନମସ୍କାର।
ଜୟ ଜଗନ୍ନାଥ।
ଆପଣଙ୍କୁ ବହୁତ ସାରା ସ୍ୱାଗତ।
ଜୟ ଜଗନ୍ନାଥ।
ତ ପ୍ରଥମେ ଆପଣଙ୍କ ପାଖରୁ ଜାଣିବା ପାଇଁକି ଚାହିଁବି, ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାପା ମା କିଏ?
ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ସ୍ୱୟମ୍ଭୁ, ଯାହାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ନିଜେ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ବେଦ ସର୍ବାଣୀ ନତଂ ବେଦ ପରମ ତପ। ପ୍ରକୃତରେ ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ନାହିଁ, ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ମୁହିଁ ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ, ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଏଇ ଲୋକ ଶିକ୍ଷା। ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ, ଭକ୍ତମାନଙ୍କ ଭିତରେ ଏକ ଭାବ ସୃଷ୍ଟି କରିବା ପାଇଁ ଭଗବାନ କ'ଣ କରନ୍ତି? ଜନ୍ମ ହୁଅନ୍ତି, ମୃତ୍ୟୁ ତାଙ୍କର ହୁଏ, ତାଙ୍କର ମା ଆସନ୍ତି, ବାପା ଆସନ୍ତି। ପ୍ରକୃତରେ ତାଙ୍କର ମା ବାପା କିଏ? ସନ୍ଥ କବି ଲେଖିଛନ୍ତି, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ଭକତ ଜୀବନ। ହେ ମହାପ୍ରଭୁ, ଆପଣଙ୍କର ପ୍ରକୃତିରେ ମା କିଏ, ବାପା କିଏ? ଭକ୍ତ ହେଉଛି ଆପଣଙ୍କର ମା, ଭକ୍ତ ହେଉଛନ୍ତି ଆପଣଙ୍କର ବାପା, ଭକ୍ତ ହେଉଛନ୍ତି ଆପଣଙ୍କର ବନ୍ଧୁ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ସେ ସ୍ୱୟମ୍ଭୁ, ଯିଏ ବ୍ରହ୍ମା, ଇନ୍ଦ୍ର, ବରୁଣ ଇତ୍ୟାଦି ଦେବତାମାନଙ୍କୁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କୁ ସୃଷ୍ଟି କେହି କରିନାହାନ୍ତି। ମାତ୍ର ମହାପ୍ରଭୁ ନିଜର ଭକ୍ତର ମାନକୁ ରକ୍ଷା କରିବା ପାଇଁ ସେ କ'ଣ କରନ୍ତି? ଦେବ ଦୀପାବଳିରେ ଆପଣମାନେ ଦେଖିବେ, ମାର୍ଗଶିର ମାସ କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦାରେ ମହାପ୍ରଭୁ କ'ଣ କରନ୍ତି? ଦେବ ଦୀପାବଳିରେ ତାଙ୍କ ପିତୃପୁରୁଷଙ୍କୁ ଦୀପଦାନ କରନ୍ତି, ତାଙ୍କ ପାଇଁ ଶ୍ରାଦ୍ଧ ବେଶ ଧାରଣ କରନ୍ତି। ସେମାନେ କିଏ? ସେମାନେ ହେଲେ ତ୍ରେତୟା ଯୁଗରେ ଦଶରଥ ଏବଂ କୌଶଲ୍ୟା, ଦ୍ୱାପର ଯୁଗରେ ନନ୍ଦ ଏବଂ ଯଶୋଦା ଏବଂ ବସୁଦେବ ଦେବକୀ ଏବଂ ଗୁଣ୍ଡିଚା ରାଣୀ ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ତ ଇଏ ସମସ୍ତେ ହେଉଛନ୍ତି ମହାପ୍ରଭୁଙ୍କର ଭକ୍ତ। କିନ୍ତୁ ସମସ୍ତେ କେମିତି ମା ବାପାଙ୍କୁ ଭୁଲିବେ ନାହିଁ, ଆମେ ସମସ୍ତେ ମା ବାପାଙ୍କୁ ସ୍ମରଣରେ ରଖିବା, ମନେ ରଖିବା, ଏହି ଶିକ୍ଷା ଦେବା ପାଇଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହେଲେ ମଧ୍ୟ ସେ ଦେଖନ୍ତୁ ସେଇ ପିତୃପୁରୁଷମାନଙ୍କ ପାଇଁ ଶ୍ରାଦ୍ଧ ଅର୍ପଣ କରୁଛନ୍ତି, ଦେବ ଦୀପାବଳିରେ ଦୀପଦାନ କରୁଛନ୍ତି। ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ, ଯଶୋଦା, ନନ୍ଦ, ଦେବକୀ, ବସୁଦେବ, କୌଶଲ୍ୟା ଏବଂ ଦଶରଥ, ଏମାନଙ୍କୁ ପ୍ରତ୍ୟେକ ଯେଉଁ ଯୁଗ ଆସିଛି, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଏଇ ଯୁଗର ସବୁ ବାପା ମା ମାନଙ୍କୁ ସେ ସମ୍ମାନ ଜଣାଉଛନ୍ତି। ଜଗନ୍ନାଥ ମହାପ୍ରଭୁ ଏ ଶିକ୍ଷା ଦେଉଛନ୍ତି, ମା ବାପାଙ୍କୁ କେବେ ଭୁଲିବା ନାହିଁ, ମା ବାପାଙ୍କୁ କେବେ ଛାଡ଼ିବା ନାହିଁ। ଜୀବନରେ ଥିବା ପର୍ଯ୍ୟନ୍ତ ଆମେ ଯଦି ଆସିଛେ, ତାଙ୍କ ସକାଶେ ହିଁ ଆସିଛେ, ତେଣୁ ତାଙ୍କୁ ପ୍ରଣାମ କରିବା, ତାଙ୍କର ସେବା କରିବା। ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥ ବର୍ଷକୁ ଥରେ ନିଜର ଜନ୍ମସ୍ଥାନ ଯାଉଛନ୍ତି, ଅନ୍ତର୍ବେଦୀକୁ ଛାଡ଼ି ତାଙ୍କର ଜନ୍ମବେଦୀକି ଯାଉଛନ୍ତି ଗୁଣ୍ଡିଚା ମନ୍ଦିରକୁ। ଏବଂ କହିଛନ୍ତି ତୃତୀୟା ଯୁଗରେ ଭଗବାନ ରାମ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅତି ସ୍ୱର୍ଣ୍ଣମୟୀ ଲଙ୍କା ନାମେ ଲକ୍ଷ୍ମଣ ରୋଚତେ। ସୁନାର ନଗରୀ ଲଙ୍କା ହେଇପାରେ, କିନ୍ତୁ ମୋ ଜନ୍ମ ମାଟି ଆଉ ମୋ ମା ଏ ସ୍ୱର୍ଗଠୁ ମହାନ। ତେଣୁ ଭଗବାନ ଜଗନ୍ନାଥଙ୍କର ମା ବାପା ହେଉଛନ୍ତି ତାଙ୍କର ଭକ୍ତ।
ଧନ୍ୟବାଦ ବାବା, ଅତି ସୁନ୍ଦର ଭାବରେ ଆପଣ ମୋ ପ୍ରଶ୍ନର ଉତ୍ତର ଦେଇଦେଲେ ଆଉ ମୋ ମନରେ ଯେଉଁ ପ୍ରଶ୍ନ ଥିଲା ତାର ଉତ୍ତର ବି ମୁଁ ଆପଣଙ୍କ ପାଖରୁ ଅତି ସୁନ୍ଦର ଭାବରେ ପାଇଗଲି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। କିନ୍ତୁ ହଁ, ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ନେଇ। ସେତେବେଳେ ଯାଏଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।